ଯେତେବେଳେ କୌଣସି ଅଫିସର ତାଙ୍କ ନିଜ ସର୍ଭିସ ନିୟମକୁ ଭୁଲି ଯାଇକି ଲକ୍ଷ୍ମଣ ରେଖା ଟପିକି ରାଜନୀତିରେ ସାମିଲ ହେଇଯାଆନ୍ତି, ଦଳୀୟ କାର୍ଯ୍ୟକ୍ରମରେ ହାତ ମାରନ୍ତି ଏବଂ ଯେଉଁମାନେ ଜନବିରୋଧୀ କାମ କରୁଛନ୍ତି ତାଙ୍କୁ ଆଶ୍ରୟ ଦିଅନ୍ତି, ସେଇଭଳିଆ ଅଫିସରଙ୍କୁ କିଛି ସମ୍ମାନ ଦେବା ଆବଶ୍ୟକତା ନାହିଁ। ମୁଁ ମନେ ପକାଇ ଦେଉଛି, ସ୍ୱୟଂ ବିଜୁବାବୁ ନିଜେ ପବ୍ଲିକକୁ କହିଥିଲେ ସେଇଭଳି ଅଫିସରମାନଙ୍କୁ କିଭଳି ବ୍ୟବହାର କରିବା ପାଇଁ।
ତୃତୀୟ ମହଲାର ଅଣ ଓଡ଼ିଆ ଅଫିସରଙ୍କ ଉପରେ ସାଂସଦ ବୈଜୟନ୍ତଙ୍କ ଏଭଳି ସିଧାସଳଖ ହମଲା ପରେ ବିଜେଡି ଓ ପାୱାର କରିଡରରେ ହୃଦକମ୍ପ। ପ୍ରଥମ ଥର ପାଇଁ ଏହି ପ୍ରସଙ୍ଗରେ କାଉଣ୍ଟର କରିଛନ୍ତି ଖୋଦ୍ ମୁଖ୍ୟମନ୍ତ୍ରୀ ତଥା ଦଳ ସୁପ୍ରିମୋ ନବୀନ ପଟ୍ଟନାୟକ। ନାଁ ନ ନେଇ ତୃତୀୟ ମହଲାକୁ target କରିଥିବା ନେତାଙ୍କୁ ନବୀନ କହିଛନ୍ତି, ପ୍ରସଙ୍ଗ ନଥିଲେ ସେମାନେ ମୋ କାର୍ଯ୍ୟାଳୟ ଉପରେ ଏଭଳି ଆକ୍ରମଣ କରିଥାନ୍ତି।
I'm delighted to
ଏଥିରେ କୌଣସି ନୂତନତ୍ୱ ନାହିଁ। ତେବେ ସାମ୍ବାଦିକଙ୍କ ପ୍ରଶ୍ନରେ ବୈଜୟନ୍ତଙ୍କ ମନ୍ତବ୍ୟ ପ୍ରସଙ୍ଗରେ ଯାହା ଠିକ୍ ତାହା କରାଯିବ ବୋଲି କହିବା ସହ ମୁଁ ଉନ୍ନୟନମୂଳକ କାର୍ଯ୍ୟରେ ବ୍ୟସ୍ତ, ଲୋକେ ଏହା ଜାଣିଛନ୍ତି ବୋଲି କହିଛନ୍ତି ନବୀନ।
When they have no other issues, they attack my office. This is nothing new.
Sir, will you ask him for an explanation?
Whatever is appropriate will be done, and I'm busy with my development work for the state, and people are well aware of what's going on.
ଦଳୀୟ କର୍ମକର୍ତ୍ତାଙ୍କ ବିରୋଧ ଓ ଛକାପଞ୍ଝା ଭିତରେ ଗତକାଲି ନିଜ ନିର୍ବାଚନ ମଣ୍ଡଳୀ ବୁହାଳରେ ପାନୀୟ ଜଳ ପ୍ରକଳ୍ପର ଉଦ୍ଘାଟନ କରିଥିଲେ ସାଂସଦ ବୈଜୟନ୍ତ। ସେଠାରେ ବୈଜୟନ୍ତ ଥାର୍ଡ ଫ୍ଲୋରକୁ ନେଇ ଦେଇଥିବା ମନ୍ତବ୍ୟ ପରେ ବିବାଦ ତେଜିବାରୁ ଆଜି ସାମ୍ନାକୁ ଆସିଥିଲେ ମୁଖ୍ୟମନ୍ତ୍ରୀ। ହେଲେ ମୁଖ୍ୟମନ୍ତ୍ରୀ ଦେଇଥିବା ବୟାନ ଉପରେ ଆଜି ଟ୍ୱିଟ୍ କରି କଡ଼ା ପ୍ରତିକ୍ରିୟା ରଖିଛନ୍ତି ସାଂସଦ ବୈଜୟନ୍ତ ପଣ୍ଡା। ଏଭଳି ମନ୍ତବ୍ୟ ତାଙ୍କୁ ମର୍ମାହତ କରିଥିବା ଉଲ୍ଲେଖ କରି ଛାଡ଼ିଛନ୍ତି ଏକାଧିକ ପ୍ରଶ୍ନବାଣ। ବିଜୁବାବୁ ଯେବେ ଭ୍ରଷ୍ଟ ବାବୁଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରୁଥିଲେ, ତାଙ୍କ ପାଖରେ କ'ଣ ଅନ୍ୟ ଇସ୍ୟୁ ନଥିଲା କି ବୋଲି ପ୍ରଶ୍ନ କରିଛନ୍ତି। ମାହାଙ୍ଗା ପ୍ରସଙ୍ଗକୁ ସାମ୍ନାରେ ରଖି ପ୍ରଶ୍ନ କରିଛନ୍ତି, ଯଦି କିଛି ଇସ୍ୟୁ ନଥିଲା ମାହାଙ୍ଗାରେ କାହିଁକି 5 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା? ଏପରିକି ମାହାଙ୍ଗାରେ ସେ କ'ଣ ବିଶୃଙ୍ଖଳା ସୃଷ୍ଟି କରୁଥିଲେ, ତାଙ୍କ କାମ ଶାନ୍ତିପୂର୍ଣ୍ଣ ନଥିଲା କି ବୋଲି ମଧ୍ୟ ପ୍ରଶ୍ନ କରିଛନ୍ତି। ଏଥିସହ ମୋ ନେତାଙ୍କୁ ପୁଣି ଥରେ ଏହାର ତର୍ଜମା କରିବାକୁ ଅନୁରୋଧ କରୁଛି ବୋଲି ବୈଜୟନ୍ତ ଟ୍ୱିଟ୍ କରିଛନ୍ତି। ତେବେ ନବୀନଙ୍କ କାର୍ଯ୍ୟାଳୟର ଅଫିସରଙ୍କୁ ନେଇ ଦଳ ଭିତରୁ ଉଠିଥିବା ଏ ଝଡ଼ ଆଗକୁ କେଉଁ ରୂପ ନେଉଛି ତା ଉପରେ ସାରା ରାଜ୍ୟର ନଜର।